ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଲେ ଭିନ୍ନ ମଣିଷ। ଶାରୀରିକ ଭିନ୍ନତା ଦୃଷ୍ଟିରୁ ଅନ୍ୟର ଟାହି ଟାପରା ଶୁଣିବାକୁ ପଡ଼ିଥାଏ। ଏମାନଙ୍କୁ ବଞ୍ଚିବା ପାଇଁ ଜୀବନସାରା ସଂଗ୍ରାମ ଜାରି ରଖିଥିବା ଏହି ଭିନ୍ନ ମଣିଷ ଆପଣାର ସେବା ମନୋଭାବ ଯୋଗୁଁ ଜନସମାଜରେ ଏବେ ଆଦୃତ ଆଉ ପ୍ରଶଂସିତ। ଦୁଃଖୀ ଅସହାୟଙ୍କୁ ବିପଦ ଆପଦରେ ସାହା ହେଉଥିବା ସେହି ମଣିଷର କଥା ଆମେ କହୁଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପାରାଦୀପର କିନ୍ନର ପରିବାରର ସମସ୍ତ ସଦସ୍ୟ। କେତେବେଳେ ବୁଡ଼ି ଯାଉଥିବା ମଣିଷ ପାଇଁ କୁଟାଖିଅଟିଏ ସାଜି କାହା ଜୀବନକୁ ଏମାନେ ବଦଳାଇ ଦେଇଛନ୍ତି ତ ଆଉ କେତେବେଳେ ନିଜ ହକ୍ ପାଇଁ ଲଢ଼ି ଅନାହାରରେ ବଞ୍ଚୁଥିବା ମଣିଷମାନଙ୍କ ପେଟକୁ ଖାଦ୍ୟ ମଧ୍ୟ ଯୋଗାଉଛନ୍ତି। ସେଭଳି ଏକ ମହତ୍ କାର୍ଯ୍ୟ କରି ରାହାମା ନିକଟସ୍ଥ ତାଳପଡ଼ା ପଞ୍ଚାୟତରେ ସମସ୍ତ ଲୋକଙ୍କର ପ୍ରିୟଭାଜନ ହୋଇଛନ୍ତି ଏମାନେ। ତାଳପଡ଼ା ପଞ୍ଚାୟତର ଖୁଣ୍ଟଳ ଗ୍ରାମର ଶ୍ରୀକୃଷ୍ଣ ସିଂ ଏବଂ ସ୍ତ୍ରୀ ନନ୍ଦିନୀ ସିଂ ଏବଂ ତାଙ୍କ ଦୁଇ ଝିଅକୁ ନେଇ ଦୀର୍ଘ ବର୍ଷ ଧରି ଝାଟିମାଟି ଘରେ ରହିଆସୁଥିଲେ। ଅନେକ ଥର ଘରଟିଏ ପାଇଁ ସରପଞ୍ଚ, ବିଡ଼ିଓ, ତହସିଲଦାର ପାଖକୁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ପାଇପାରିଲେ ନାହିଁ। ଶେଷରେ ସେହି ଘରେ ନିଜ ଜୀବନକୁ କାଟିବାକୁ ନିଷ୍ପତ୍ତି ନେଇଥିଲେ। ଗତ 19 ତାରିଖ ଦିନ ଲଗାଣ ବର୍ଷାରେ ସେହି ଘରେ ନନ୍ଦିନୀ ସିଂ କିଛି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଘରଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେ ସମ୍ପୂର୍ଣ୍ଣ ଭାବେ ଘରର କାନ୍ଥ ତଳେ ପୋତି ହୋଇ ପଡ଼ିଥିଲେ। ପାଖ ପଡ଼ୋଶୀ ଏବଂ ଗ୍ରାମର ଲୋକମାନଙ୍କ ଦ୍ୱାରା ମାଟି ତଳୁ ଉଦ୍ଧାର ହୋଇଥିଲେ। ପରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେହି ପରିବାର ଏବେ ସମ୍ପୂର୍ଣ୍ଣ ଭାବେ ଭୋକ ଉପାସରେ ରହିବା ସହିତ ବାସହରା ହୋଇଯାଇଛନ୍ତି। ଏଥିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀ ସାହାଯ୍ୟ ତ ଦୂରର କଥା, ଦେଖା କରି ଭଲମନ୍ଦ ବୁଝିବାକୁ ମଧ୍ୟ ଆସୁନାହାନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସାହାଯ୍ୟ କରିବା ପାଇଁ ଧାଇଁ ଆସିଥିଲେ ପାରାଦୀପର କିନ୍ନର ସଂଗଠନ। ଏହି ପରିବାରକୁ କିଛି ଦିନ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏହି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘରଟିଏ କିପରି ମିଳିବ, ସେ ନେଇ ସମସ୍ତେ ସରକାରୀ ଅଧିକାରୀଙ୍କୁ ଭେଟିବେ ବୋଲି ମିଡ଼ିଆ ସାମ୍ନାରେ ଏହି କିନ୍ନର ପରିବାର କହିଛନ୍ତି। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ସହିତ ଜଗତସିଂହପୁର ନୃସିଂହଚରଣ ବାରିକ।